ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହେଉଛି ଆମର ଏଇଠି thanks giving day, ସେଥିପାଇଁ ଆମର ଆଜି ସ୍କୁଲ, କଲେଜ, ଅଫିସ୍, ସବୁ ଦୋକାନ ବି ସବୁ ଛୁଟି ହେଇଯାଇଛି। ଆଜି ଗୋଟେ ବି ଦୋକାନ ମାନେ ଖୋଲା ନାହିଁ। ଆଉ ଗିଭିଂ ଡେରେ ଆଜି ତ ପୁରା ଏବେ ଗୁରୁବାରଠୁ ପୁରା ଛୁଟି, ଏବେ ପୁରା ଯାଇକି ସମସ୍ତଙ୍କର ରବିବାର ଦିନ, ତାପରେ ଯାଇକି ସୋମବାର ଦିନ ହିଁ ଯାଇକି ସବୁ ଖୋଲିବ। ମାନେ ଗୁରୁବାରଠୁ ପୁରା ସୋମବାର ଯାଏଁ ଛୁଟି ଅଛି ସମସ୍ତଙ୍କର ଏଇଠି। ତ ମୁଁ ବି ସମସ୍ତଙ୍କୁ thanks କହିବାକୁ ଚାହୁଁଛି। ଫାର୍ଷ୍ଟ ତ ଭଗବାନ ଆମ ଜଗନ୍ନାଥଙ୍କୁ, ତାପରେ ମୋ ବାପା ମା, ମୋ ଭାଇ ଭଉଣୀ, ମାନେ ଆମର ଯେତେ ବି ସବୁ ରିଲେଟିଭ୍ସ, ଫ୍ରେଣ୍ଡସ୍ ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି ଆଉ ସବୁ ସବସ୍କ୍ରାଇବର୍ସ ମାନଙ୍କୁ ବି ମୁଁ ସମସ୍ତଙ୍କୁ thanks କହିବାକୁ ଚାହେଁ, କାରଣ ସମସ୍ତଙ୍କର ସପୋର୍ଟ ଆଉ ସମସ୍ତଙ୍କର ସାହାଯ୍ୟ ବିନା ତ ଆମେ ଆଗକୁ କେବେ କେଉଁ ଜିନିଷରେ ବି ବଢ଼ିପାରିବାନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି thanks କହିବାକୁ ଚାହୁଁଛି, ଯେହେତୁ ଆଜି ଆମର thanks giving day ଏଇଠି। ଆଜି ତ ଆମର ମାଣବସା ଗୁରୁବାର ବି। ତ ଆମେ ସବୁ କ'ଣ କେମିତି ମୁଁ ଏଇ ଯେଉଁ ଗୁରୁବାର ପୂଜା ମୁଁ ସବୁ କ'ଣ କରିଥିଲି। ଲାଷ୍ଟ ଗୁରୁବାରଠୁ ବି ବହୁତ ଜଣଙ୍କର ଷ୍ଟାର୍ଟ ହେଇଯାଇଛି ମାଣବସା ଗୁରୁବାର, କିନ୍ତୁ ଆମର ଏଇଟା କ'ଣ ଅଲାଗି ପାଳି ଥିଲା, ତ ସେଥିପାଇଁ ଆମର ଏଇଥର କ'ଣ ଚିତା ପଡ଼ିବନି। ତ କ'ଣ ସବୁ ମାଣବସା ଗୁରୁବାର ମୁଁ କରିଥିଲି, ତ ସେଇ ସବୁ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳେ ଏମିତି ମା ଲକ୍ଷ୍ମୀଙ୍କର ଏମିତି ହିଁ ପୂଜା କରିଥିଲି। ସକାଳେ ଭୋଗ ମୁଁ ଛେନା, କଦଳୀ, ନଡ଼ିଆ, ଆପେଲ୍ ଏମିତି ସବୁ ମିଶେଇକି ଗୋଟେ କରିଦେଇଥିଲି, ଭୋଗ ଲଗେଇ ଦେଇଥିଲି। ମୁଁ ଶାଗ କରିଥିଲି, ମାନେ ଏଠି ତ ପାଳଙ୍ଗ ଶାଗ ହିଁ ବେଶୀ ମିଳେ, ଏତେ ଆଉ ସବୁ ଏତେ ଭଲ ଶାଗ ମିଳେନି। ତ ଦେଖନ୍ତୁ, ବଡ଼ି ଭାଜୁଛି ମୁଁ ସେ ପାଳଙ୍ଗ ଶାଗ ପାଇଁ। ଆପଣ କହିବେ କେମିତି ଆପଣ ପାଳଙ୍ଗ ଶାଗ କରନ୍ତି। ଏଇଠି ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ମାନେ ଫୁଟଣ ପକାଇ ଦେଇଛି, ଗୋଟେ ଲଙ୍କା ପକାଇ ଦେଇଛି, ତାପରେ ଶାଗ ପକାଇଦେବି। ଶାଗ ପକାଇ ଦେଇଥିଲି। ଆପଣ ଚାହିଁଲେ ଏଇଠି ପରିବା ବି ପକାଇବେ। ମୋ ହଜବେଣ୍ଡକୁ ଏତେ ପରିବା ଏଇଥିରେ ପଡ଼ିଲେ ଭଲ ଲାଗେନି, ତ ମୁଁ ସେଥିପାଇଁ କିଛି ଆଡ଼୍ କରିନି ପରିବା। ଦେଖନ୍ତୁ, ମୁଁ ଏବେ ଶାଗରେ ପକାଇଦେଲି ମୁଗ ଆଉ ବଡ଼ି। ଆପଣ କହିବେ କେମିତି ଆପଣମାନେ କେମିତି କରନ୍ତି ପାଳଙ୍ଗ ଶାଗ। ମୁଁ ତ ଆଜି ବହୁତ ଦିନ ପରେ ଆଜି ପାଳଙ୍ଗ ଶାଗ ଭଜା ଆମର ଏମିତି ହେଉଛି। ମୁଁ ଏମିତି ହିଁ ଯେତେବେଳେ ପାଳଙ୍ଗ ଶାଗ କରେ, ଏମିତି ହିଁ କରେ। ତ ଆପଣ ଯଦି କିଛି ଅଲଗା ଟାଇପ୍ର କରୁଥିବେ ତ କହିବେ ନିଶ୍ଚୟ। ମୁଁ ବି ସେମିତି ଅଲଗା ଷ୍ଟାଇଲରେ କିଛି ଟ୍ରାଏ କରିବାକୁ ଚାହୁଁଛି, କାରଣ ଏଇଟା ତ ସବୁବେଳେ ହିଁ ଆମର ଏଇଠି ଓଡ଼ିଶାରେ ବି ଏମିତି ହିଁ କରି ଖାଆନ୍ତି। ମୋର ମାଣବସା ଗୁରୁବାରରେ ଆମର ଆଜି ହେଇଛି ଖେଚେଡ଼ି, ଘାଣ୍ଟ ତରକାରୀ, ଶାଗ, ଡାଲି ଆଉ କାକୁଡ଼ି। ଏଇଠି ଆଗ ମୋର ଭୋଗ ଲଗା ହେଇଗଲା ଜଗନ୍ନାଥଙ୍କୁ। ଦେଖନ୍ତୁ, ଆମର ତ ଯାହା ବି ଆମର ଆଗ ହୁଏ ତ ଆଗ ଜଗନ୍ନାଥଙ୍କୁ ହିଁ ଭୋଗ ଲାଗେ। ତ ଏଇଠି ଜଗନ୍ନାଥଙ୍କୁ, ଏଠି ମୁଁ ଲକ୍ଷ୍ମୀ ମାଙ୍କୁ ବି ଭୋଗ ଲଗେଇ ଦେଇଛି, ଖେଚେଡ଼ି, ଡାଲି, ଶାଗ, ଘାଣ୍ଟ ତରକାରୀ ଆଉ କାକୁଡ଼ି। ଆପଣମାନେ ବି ଆଜି ଗୁରୁବାର ପାଇଁ କ'ଣ ସବୁ ପ୍ରସାଦ ବନେଇଥିଲେ, ମୋତେ ନିଶ୍ଚୟ ଭାବରେ କହିବେ କମେଣ୍ଟ ସେକ୍ସନରେ। ମୋର ଏଇଠି ଛଣା ଚାଲିଛି କାକରା ପିଠା। ଦେଖନ୍ତୁ, ମୋର ଏଇଠି କାକରା ପିଠା ଛଣା ଚାଲିଛି। ମୁଁ ବୁଝିପାରୁନି କି ମୋ ହଜବେଣ୍ଡକୁ କ'ଣ ପାଇଁ ଖାଲି ଏଇ ସେପ୍ର କାକରା ପିଠା, ମାନେ ଏଇ ଯେଉଁ ଲମ୍ବା ଲମ୍ବା ଏମିତି ଯେଉଁ ମୋଡ଼ା ହୁଏ, ସେଇଟା ହିଁ ତାଙ୍କୁ ଭଲ ଲାଗେ। ଏମିତି ଗୋଲ ଗୋଲ ସେ ଖାଇବେନି। ତ ମୁଁ ତ ନେକ୍ସଟ ଟାଇମ୍ ଭାବିଛି ଯେତେବେଳେ ଇଣ୍ଡିଆ ଯିବି, ମାନେ ଓଡ଼ିଶା ଗଲେ ଏଇ ଛାଞ୍ଚଟା ନେଇକି ଆସିବି, କାରଣ ମୁଁ ଏତେ ଭଲସେ କରିପାରୁନି। ତ ଦେଖନ୍ତୁ, ମୁଁ ଏତେ ଭଲସେ କରିପାରୁନି, ମାନେ ଏମିତି ଏତେ କରିପାରେନି। ତ ହେଲେ ବହୁତ ଇଜିଲି ହେଇଯିବ, ତ ନେଇକି ଆସିବି। ତ ମୁଁ ଆଜି ପ୍ଲାନ୍ ନଥିଲା କିଛି, କିନ୍ତୁ ମୋ ହଜବେଣ୍ଡ କହିଲେ କି ଆଉ କିଛି ଛଣାଛଣି ଖାଇବାକୁ ଇଚ୍ଛା ହେଉଛି, ପିଠା ଖାଇବାକୁ ଇଚ୍ଛା ହେଉଛି, ତ ତୁ କରେ, ଆଜି କାକରା ପିଠା କର। ତ ଭାବିଲି ଯଦି କାକରା ପିଠା କରିବି ତ ଭୋଗ ବି ଦେଇଦେବି ଠାକୁରଙ୍କୁ। ତ ଭୋଗ ଦେବି ଏବେ ହେଇସାରିଲା ପରେ। ଦେଖନ୍ତୁ, ଏଇଟା ହେଉଛି ଆଜିର ମୋର ଡିନର। ମୋର ଆଜି ଏଇଟା ଏୟାର ଫ୍ରାୟରରେ ମୋର ହେଇଛି କାକରା ପିଠା। ଯେତେ ସବୁ ଠାକୁରଙ୍କୁ ପୂଜା କଲେ କିନ୍ତୁ ଆମର ତ ଏଇଟା ଗୋଟେ ମନେ ରଖିବା ନିହାତି ଦରକାର କି କିଏ ହେଉଛନ୍ତି ବଡ଼। ସବୁଠାରୁ ତ ବଡ଼ ଜଣେ ହିଁ ବସିଛନ୍ତି ନା, ଆମ ଜଗତର ନାଥ ଜଗନ୍ନାଥ। ତ ତାଙ୍କଠୁ ତ ବଡ଼ ଆଉ କେହି ବି ନାହାନ୍ତି। କିନ୍ତୁ ମୋତେ ଲାଗେ, ମୋତେ ବହୁତ ବେଳେବେଳେ କଷ୍ଟ ଲାଗେ କି ଯେତେବେଳେ ଓଡ଼ିଆମାନଙ୍କ ଘରେ ମୁଁ ଜଗନ୍ନାଥଙ୍କୁ ଦେଖେନି, ତ ମୋତେ ବହୁତ ହି ମାନେ କଷ୍ଟ ଲାଗେ କି ବାହାରର ମାନେ ଅନ୍ୟ ଷ୍ଟେଟ୍ର ଲୋକମାନଙ୍କ ଘରେ ଜଗନ୍ନାଥ ପୂଜା ହେଉଛନ୍ତି, ତାଙ୍କ ପାଖେ ଆଉ କେଉଁ ଠାକୁର ବି ନାହାନ୍ତି, ଖାଲି ଜଗନ୍ନାଥ ପୂଜା କରୁଛନ୍ତି। ଆଉ ଆମେ ଓଡ଼ିଶାର ହେଇକି ଆମ ପାଖରେ ଜଗନ୍ନାଥ ନାହାନ୍ତି ଆଉ ଆମେ ଜଗନ୍ନାଥଙ୍କୁ ପୂଜା କରୁନେ। ଜଗନ୍ନାଥ ଜଗତର ନାଥ ବୋଲି ତ ତାଙ୍କ ନାଁ ଜଗନ୍ନାଥ ହେଇଛି ନା। ଆମେ ସବୁ ଠାକୁରଙ୍କୁ ପୂଜା କଲେ ବି ଆମେ କିନ୍ତୁ ସବୁବେଳେ ଏଇ କଥାଟା ମନେ ରଖିବା ଦରକାର କି ତାଙ୍କଠୁ ଆଉ ବଡ଼ କେହି ବି ନାହାନ୍ତି, ସେ ହିଁ ସବୁଠାରୁ ଉପରେ ଅଛନ୍ତି।
ସେ ହିଁ ସବୁଠାରୁ ଉପରେ। ବୁଧବାର ରାତିରେ ଆମେ ଯାଇଥିଲୁ ଜଣଙ୍କ ଘରକୁ, ଜଣେ ମାତାଜୀ ଅଛନ୍ତି, ତ ରିଶା ମାତାଜୀ ବୋଲି ଜଣେ ଅଛନ୍ତି, ତାଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ ଆମେ ଯାଇଥିଲୁ। ତ ତାର ବି କିଛି କିଛି କ୍ଲିପ୍ସ ମୁଁ ଆପଣଙ୍କୁ ଏଇଥିରେ ଏଇ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ, ତାଙ୍କ ଘରଟା କେତେ ଦିୱାଲି ଟାଇମ୍ରୁ ହିଁ ସେ ମାନେ ଡେକୋରେଟ୍ କରିକି ରଖିଛନ୍ତି ପୁରା କ୍ରିସମସ୍ ଯାଏଁ। ଏଇଠି ବହୁତ ଜଣ ବି ସେୟା ହିଁ କରନ୍ତି। ଆମେ ବି ସେୟା ଏବେ ଯାଏଁ ବି ଲାଇଟ୍ କାଢ଼ିନୁ କି କ୍ରିସମସ୍ ଯାଏଁ ବି ରଖିବୁ ଲାଇଟ୍ସ। ତ ଦେଖନ୍ତୁ, ସେମାନେ କେତେ ବଢ଼ିଆ ଲାଇଟ୍ ଲଗେଇଛନ୍ତି। ଆମେ ତାଙ୍କ ପାଇଁ ଏଇ କେକ୍ଟା ନେଇକି ଯାଇଥିଲୁ ତାଙ୍କ ଆନିଭର୍ସରୀ ପାଇଁ। ତାଙ୍କ ପାଇଁ ତ ଏଇଟା ପୁରା ସରପ୍ରାଇଜ୍ ହିଁ ଥିଲା, କାରଣ ଏଇଠି ବହୁତ ଜଣ ଯାଇନାହାନ୍ତି ସବୁ ଇଣ୍ଡିଆ। ତ ଆମେ ତାଙ୍କର ଗୋଟେ ଫ୍ୟାମିଲି ପରି, ତ ତାଙ୍କ ସହିତ ସେଲିବ୍ରେଟ୍ ତ କରିବୁ ନିଶ୍ଚୟ। ତ ଏଇଠି ଦେଖନ୍ତୁ, ସେମାନେ କେକ୍ କାଟୁଛନ୍ତି, ସେ, ତାଙ୍କ ଝିଅ ଆଉ ତାଙ୍କ husband. Hare Krishna. Hare Krishna to you. Hare Krishna to you.
What, Mataji?
This is surprise.
Yes, Mataji. No surprise?
ପଡ଼ିଯିବୁ, ପଡ଼ିଯିବୁ।
No, really, it is a surprise for you. Are you really surprised?
Yes, Mataji.
You expecting us all to come?
Ah, no, Mataji. No.
Only Mataji.
Only Mataji is coming.
We are surprised.
ହଁ।
Feed her.
Cake.
ଏ।
हाथ से खाने में मजा आता।
I'll give plate, Mataji.
This is enough.
है ना?
ତାଙ୍କୁ ଖାଲି ଫୋନ୍ କରିକି ଜଣେ ମାତାଜୀ କହିଥିଲେ କି ସିଏ ଯାଉଛନ୍ତି ଏକା ତାଙ୍କ ଘରକୁ, କିଛି ଜିନିଷ ତାଙ୍କଠୁ ନେବାର ଥିଲା। କିନ୍ତୁ ଦେଖନ୍ତୁ, ସିଏ ମାନେ ତାଙ୍କ ପାଇଁ ସବୁ ଯାହା ବି ସବୁ କରିଥିଲେ, ତ ଆମେ ବି ସମସ୍ତେ ଖାଇପାରିଲୁ, ଏତେ କରିଥିଲେ। ଏଇଟା ଗୋଟେ ପାୟସମ କରିଥିଲେ ଶାଗୁ ପକେଇକି, ଗୋଟେ ଛୋଲେ କରିଥିଲେ, ଗୋଟେ ବଢ଼ିଆ ଚଟନି କରିଥିଲେ। Bye. Okay, thank you, Mataji, for the tasty dinner.
Thank you, Mataji.
ସେଇଦିନ ୱାର୍କିଂ ଡେ ଥିଲା, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ହିଁ ଯାଇଥିଲୁ, କିନ୍ତୁ ବେଶୀ ସମୟ ରହିପାରିନଥିଲୁ। ମାତ୍ର 2 ଘଣ୍ଟା ଭିତରେ ହିଁ ଦେଖନ୍ତୁ ଆମେ ସବୁ ମାନେ କରିକି ପଳେଇ ଆସିଥିଲୁ, କାରଣ ସମସ୍ତେ ଅଫିସରୁ ଫେରିଥିଲେ, ତ ଟାୟାର୍ଡ଼ ବି ହେଇଯାଇଥିଲେ। ଆମମାନଙ୍କୁ ଜମା ଏକ୍ସପେକ୍ଟ ବି କରିନଥିଲେ କି ଆମେ ତାଙ୍କ ଘରକୁ ଯିବୁ ତାଙ୍କ ଆନିଭର୍ସରୀରେ, ଆଉ କାରଣ ତାଙ୍କ ଘର ଟିକେ ଦୂର ଥିଲା। କିନ୍ତୁ ସମସ୍ତେ ଆମେ ଯାଇଥିଲୁ, କାରଣ ସେ ବି ତ ଆମ ଫ୍ୟାମିଲି ମେମ୍ବର ପରି। ଆଉ ଆମ ଫ୍ୟାମିଲି ମେମ୍ବର ଯେତେବେଳେ ଫ୍ୟାମିଲି ମେମ୍ବରଙ୍କର କିଛି ସୁଖ ଦୁଃଖରେ ସବୁଥିରେ ତ ଆମେ ଠିଆ ହେବା ଦରକାର, କାରଣ ଏଇଠି ଆମେ ତ ସମସ୍ତେ ଆମ ଫ୍ୟାମିଲିକୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଛାଡ଼ିକି ଏତେ ଦୂରେ ଦୂରେ ରହୁଛୁ, ତ ସେଇମାନଙ୍କୁ ଧରିକି ହିଁ ଆମେ ରହିଛୁ ଫ୍ୟାମିଲି ପରି। ତ ତାଙ୍କ ସବୁ ଜିନିଷରେ ତ ଆମେ ଠିଆ ହେବୁ ନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ ବି କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।